ରାଉରକେଲା ବନ୍ଧମୁଣ୍ଡା ଛକରେ ସଡ଼କ ଦୁର୍ଘଟଣା ହୋଇଛି। ବନ୍ଧମୁଣ୍ଡା ଛକରେ ସ୍କୁଲ ପିଲାଙ୍କୁ ଧକ୍କା ଦେଇଛି ବସ୍। ଫଳରେ ଗୁରୁତର ଅବସ୍ଥାରେ ଛାତ୍ରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଓଟିଭିର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଦୁର୍ଘଟଣା ଘଟାଇଥିବା ବସ୍କୁ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଏହାକୁ ପ୍ରତିବାଦ କରି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ସ୍କୁଲ ପିଲାଙ୍କୁ ଧକ୍କା ଦେଇଛି ବସ୍। ଦୁଇ ଗୁରୁତରଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଫଳରେ ଗୁରୁତର ଅବସ୍ଥାରେ ଛାତ୍ରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବାର ସୂଚନା ଆସୁଛି। ଦୁର୍ଘଟଣା ଘଟାଇଥିବା ବସ୍କୁ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଏହାକୁ ପ୍ରତିବାଦ କରି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା ରହିଛି ନା ନାହିଁ, ଏ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା। ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି ଆମ ସହିତ ରାଉରକେଲାରୁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ସତ୍ୟାନନ୍ଦ, ବର୍ତ୍ତମାନର ପରିସ୍ଥିତି ଏବେ ମଧ୍ୟ ଉତ୍ତେଜନାପୂର୍ଣ୍ଣ ରହିଛି।
ହଁ ଭବାନୀ, ପରିସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ଘଟଣାସ୍ଥଳରେ ଲୋକମାନେ ଉତ୍ତେଜିତ ହେଇକି ଟାୟାର ଜାଳିକି ରାସ୍ତା ଅବରୋଧ କରିଛନ୍ତି ଏବଂ ସେମାନଙ୍କର ଡିମାଣ୍ଡ ରହିଛି ଯେ ଯୋଉ ଛାତ୍ରମାନେ ଆହତ ହେଇଛନ୍ତି ଏବଂ ଜଣେ ଛାତ୍ର ମା ମଧ୍ୟ ଆହତ ହେଇଛି, ସେମାନଙ୍କର ଚିକିତ୍ସା ଖର୍ଚ୍ଚ ସମ୍ପୂର୍ଣ୍ଣ ସରକାର ବହନ କରନ୍ତୁ। ତା ଛଡା ବରିଷ୍ଠ ପ୍ରଶାସନଙ୍କ ଅଧିକାରୀ ଘଟଣାସ୍ଥଳକୁ ଆସି ପ୍ରତିଶ୍ରୁତି ଦିଅନ୍ତୁ, ତାପରେ ଯାଇକି ରାସ୍ତା ଅବରୋଧ କରିବ। ଲୋକମାନେ ଏତେ ଉତ୍ତେଜିତ ହେଇକି ଅଛନ୍ତି ଯେ ସେମାନେ ଲାଠି ଠେଙ୍ଗା ଆଜି ଧରିକି ମଧ୍ୟ ରାସ୍ତାରେ ଟହଲୁଛନ୍ତି ଏବଂ ଟାୟାର ଜାଳିକି ରାସ୍ତା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛନ୍ତି, ଯାହାଫଳରେ କି ବନ୍ଧମୁଣ୍ଡା ରାଉରକେଲା ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ଏଠୁ ବଡ଼ବିଲ, ଝାଡ଼ଖଣ୍ଡ ଏସବୁ ଗମନାଗମନ ସମ୍ପୂର୍ଣ୍ଣ ବନ୍ଦ ରହିଛି ଭବାନୀ।
ଆଚ୍ଛା ସତ୍ୟାନନ୍ଦ, କେତେ ଜଣ ପିଲା ଯାଉଥିଲେ ଏବଂ ଯେଉଁ ଗୁରୁତର ରହିଛନ୍ତି, କେତେ ଜଣ ଛାତ୍ର ରହିଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ନା ନାହିଁ ଏବଂ ତାଙ୍କର ବର୍ତ୍ତମାନ ଚିକିତ୍ସା ମୋଟାମୋଟି ଭାବରେ କେମିତି ଚାଲିଛି?
ଆଉ ଦେଖନ୍ତୁ ଭବାନୀ, ଆଜି ସକାଳେ ସ୍କୁଲ ଯିବାକୁ ଏଇ ଦୁଇ ଜଣ ପିଲା ତାଙ୍କ ମାଙ୍କ ସାଙ୍ଗରେ ଠିଆ ହେଇଥିଲେ,
ଆଚ୍ଛା,
ତିଲକାନଗର ଛକରେ ଠିଆ ହେଇଥିଲେ ବସ୍କୁ ଅପେକ୍ଷା କରିକି। ଏହି ସମୟରେ ଗୋଟେ ଦ୍ରୁତ ଆସୁଥିଲା ବିଶ୍ରାମ ପଟରୁ ଆସିକି ପିଲାଙ୍କ ଉପରେ ଚଢେଇ ହେଇଥିଲା ଏବଂ ତାଙ୍କ ମା ଆଉ ଦୁଇଟି ଛୁଆ ଇଞ୍ଜୁର୍ଡ ହେଇଥିଲେ, ଯାହାକୁ କି ଇସ୍ପାତ ଜେନେରାଲ ହସ୍ପିଟାଲ ଇମିଡିଏଟଲି ଆଡମିଟ୍ କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମା ଏବଂ ଜଣେ ଛୁଆ ଗୁରୁତର ଅଛି, ଆଉ ଜଣେ ପିଲା ବି ଆହତ ହେଇଛି।
ହୁଁ ହୁଁ
ତେଣୁ ତାଙ୍କ ଡିଟେଲ ବର୍ତ୍ତମାନ ଜଣାପଡୁନି, ଘଟଣାସ୍ଥଳରେ ଉତ୍ତେଜନା ରହିଛି। ଆଉ ଗୋଟେ କଥା ଭବାନୀ, ମୁଁ କହିଦେବାକୁ ଚାହେଁ, ଆଜି ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେତୁ ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି, ସବୁ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି।
ହୁଁ
ତା ସତ୍ତ୍ୱେ ବି କେମିତି ସ୍କୁଲ ଚାଲୁଥିଲା, କାହିଁକି CISF colony ସ୍କୁଲଟି ଅଛି, ଚାଲୁଥିଲା, ସେଟା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ପିଲାମାନେ ଠିଆ ହେଇଥିଲା ବେଳେ ବସ୍ ମଡେଇ ଦେଇଛି।
ଆଚ୍ଛା,
ସେ ତ ଭିନ୍ନ କଥା, କିନ୍ତୁ ବର୍ତ୍ତମାନ ଯୋଉ ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି ହେଇଛି ତାକୁ ପୋଲିସ ପ୍ରାଇମେରୀ ଭାବରେ ଦେଖୁ, ତାକୁ କେମିତି ଟ୍ୟାକେଲ କରିବ। କିନ୍ତୁ ଲୋକମାନେ ବେଶ ଉତ୍ତେଜିତ ଅଛନ୍ତି, କାରଣ ଛୋଟ ପିଲା ଦି ଜଣଙ୍କୁ ବସ୍ ଧକ୍କା ମାରିଛି ଆଉ ଦ୍ରୁତଗାମୀ ବସ୍ଟି ବହୁତ ସ୍ପିଡରେ ଥିଲା ବୋଲି ଯାହା ଜଣାପଡୁଛି।
ବସ୍ର ଡ୍ରାଇଭର ଅଟକ ରହିଛି, ତାକୁ ପୋଲିସ ଅଟକ ରଖିଛି ନା ବସ୍ର ଡ୍ରାଇଭର ଫେରାର ହୋଇଯାଇଛି?
ତେଣୁ ଏସବୁ ନାଇଁ ଭବାନୀ, ବସ୍ ଡ୍ରାଇଭର ଫେରାଇ ଯାଇଛି, କିନ୍ତୁ ବସ୍କୁ ଛାଡିକି ଫେରାଇ ଦେଇଛି, ଯାହାଫଳରେ ଲୋକମାନେ ବସ୍କୁ ଭଙ୍ଗାରୁଜା କରିଛନ୍ତି ଏବଂ ସେ ଭଙ୍ଗାରୁଜା ବସ୍ଟି ସେ ଘଟଣାସ୍ଥଳରେ ରହିଛି ଏବଂ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ସ୍ଥିତି ସମ୍ପୂର୍ଣ୍ଣ ଉତ୍ତେଜନାପୂର୍ଣ୍ଣ ରହିଛି।
ଅର୍ଥାତ୍ ଉତ୍ତ୍ୟକ୍ତ ଲୋକଙ୍କ ସହିତ ଆଲୋଚନା ଆରମ୍ଭ ହୋଇଛି।
ଲୋକମାନେ ସାଙ୍ଗରେ ଯୋଉ ଅଛନ୍ତି ସ୍ଥାନୀୟ ଥାନା ଲେବୁଲର ଅଫିସର ମାନେ ଯାଇକି ଆଲୋଚନା କରୁଛନ୍ତି, କିନ୍ତୁ ଲୋକମାନେ ବୁଝୁନାହାନ୍ତି।
ଓକେ,
ସେମାନେ କହିବା କଥା ଯେ ବରିଷ୍ଠ ଅଧିକାରୀ ଆସି ଘଟଣାସ୍ଥଳରେ ପହଞ୍ଚିଲା ପରେ ସେମାନେ ପ୍ରତିଶ୍ରୁତି ଦେଲା ପରେ ଯାନର ବେଗ ନିୟନ୍ତ୍ରଣ ତଥା ଯୋଉମାନେ ଇଞ୍ଜୁର୍ଡ ଅଛନ୍ତି ସେମାନଙ୍କର ପ୍ରପର ଚିକିତ୍ସା ଖର୍ଚ୍ଚ ଏସବୁ ବହନ କରିବା ପ୍ରତିଶ୍ରୁତି ଦେଲା ପରେ।
ଅର୍ଥାତ୍ ରାସ୍ତା ଅବରୋଧ ଏପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି ସତ୍ୟାନନ୍ଦ।
ହଁ ଭବାନୀ, ରାସ୍ତା ଉପରେ ଜାରି ରହିଛି ଏବଂ ଲୋକମାନେ ଜିଦ୍ କରୁଛନ୍ତି ଯୋଉ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ପ୍ରତିଶ୍ରୁତି ନ ଦେଇଛନ୍ତି ସେଇ ପର୍ଯ୍ୟନ୍ତ ରାସ୍ତାର ଅବରୋଧ ହଟିବ ନାହିଁ।
ଉଚ୍ଚପଦସ୍ଥ ଅଧିକାରୀ ନ ଆସିବା ପର୍ଯ୍ୟନ୍ତ ଏଇଭଳି ରାସ୍ତା ଅବରୋଧ ଜାରି ରହିବ ଏବଂ ଦେଖାଇବା କଥା ଯେ ପ୍ରଶାସନିକ ଅଧିକାରୀମାନେ କେତେ ଶୀଘ୍ର ପହଞ୍ଚୁଛନ୍ତି, ଉତ୍ତ୍ୟକ୍ତ ଲୋକଙ୍କ ସହିତ କେତେ ଶୀଘ୍ର ଆଲୋଚନା ହୋଇପାରୁଛି। ତ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିଲେ ରାଉରକେଲା ବନ୍ଧମୁଣ୍ଡା ଛକରେ ଯେଉଁ ଦୁର୍ଘଟଣା ଘଟିଛି। ବନ୍ଧମୁଣ୍ଡା ଛକରେ ସ୍କୁଲ ପିଲାଙ୍କୁ କିଭଳି ଭାବରେ ଧକ୍କା ଦେଇଛି ବସ୍, ବସ୍ର ଡ୍ରାଇଭର ଏପର୍ଯ୍ୟନ୍ତ ଫେରାର ହୋଇଯାଇଥିବାର ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ଛାତ୍ରଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଜାରି ରହିଛି। ଦୁର୍ଘଟଣା ଘଟାଇଥିବା ବସ୍କୁ କିଭଳି ଭାବରେ ଭଙ୍ଗାରୁଜା କରିଛନ୍ତି ଲୋକେ, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ବନ୍ଧମୁଣ୍ଡା ଛକରୁ।